ଜାନୁଆରୀରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି। ଓଡ଼ିଶା ଗସ୍ତ କରି କର୍ମୀଙ୍କ ମନରେ ଜୋଶ ଭରିବେ ଖଡ଼ଗେ। ଖଡ଼ଗେଙ୍କୁ ରାଜ୍ୟର ରିପୋର୍ଟ କାର୍ଡ ଦେଲେ ଶରତ ପଟ୍ଟନାୟକ। ଜାନୁଆରୀରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀରେ ଖଡ଼ଗେଙ୍କୁ ଭେଟି ଓଡ଼ିଶା କଂଗ୍ରେସ ସଂଗଠନ ବିଷୟରେ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଓଡ଼ିଶା ପ୍ରଭାରୀ ଚେଲା କୁମାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାଜ୍ୟରେ ଆଗକୁ ସାଧାରଣ ନିର୍ବାଚନ ପାଇଁ ହେଉଥିବା ପ୍ରସ୍ତୁତି ଏବଂ କାର୍ଯ୍ୟର ରିପୋର୍ଟ ନେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟରେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦଳ ରାଜ୍ୟରେ କ'ଣ ସବୁ କାର୍ଯ୍ୟକ୍ରମ କରିଛି, ତାହାର ରିପୋର୍ଟ ନେଇଛନ୍ତି ଖଡ଼ଗେ। ବୈଠକ ପରେ ଖଡ଼ଗେଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସୂଚନା ଅନୁସାରେ ପିସିସି ସଭାପତି ଶରତ ପଟ୍ଟନାୟକ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି। ସେପଟେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିବାର ସମ୍ଭାବନା ମଧ୍ୟ ରହିଛି। ଏମିତି ହେଲେ ଓଡ଼ିଶା କଂଗ୍ରେସ ଶିବିର ସକ୍ରିୟ ହୋଇଉଠିବ। ଶୀର୍ଷ ସ୍ତର ନେତାଙ୍କ ଗସ୍ତରେ କର୍ମୀଙ୍କ ଉତ୍ସାହ ବୃଦ୍ଧି ପାଇବ। ସୂଚନାଯୋଗ୍ୟ, 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଓଡ଼ିଶାରେ କଂଗ୍ରେସର ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଦୁର୍ବଳ ହେବାରେ ଲାଗିଛି। ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ଦଳ ଉଚିତ ଢଙ୍ଗରେ ଲଢ଼ିପାରିନଥିଲା। ଗତ 2019 ନିର୍ବାଚନରେ ଓଡ଼ିଶାରୁ କଂଗ୍ରେସର ନଅ ଜଣ ବିଧାୟକ ଓ ଜଣେ ସାଂସଦ ବିଜୟୀ ହୋଇଥିଲେ। ଏହା ସହ ଦଳ ମୁଖ୍ୟ ବିରୋଧୀ ଦଳ ପଦ ମଧ୍ୟ ହରାଇଥିଲା। ନିର୍ବାଚନ ପୂର୍ବରୁ କଂଗ୍ରେସର ଶୀର୍ଷ ନେତୃତ୍ୱ ଓଡ଼ିଶା ଗସ୍ତ କରି କର୍ମୀଙ୍କ ମନରେ ଜୋଶ ଭରନ୍ତୁ ବୋଲି ଚାହୁଁଛନ୍ତି ନେତା। ଏପଟେ କଂଗ୍ରେସର ମଙ୍ଗୁଆଳ ଓଡ଼ିଶା ଗସ୍ତ କରିବା ପୂର୍ବରୁ ଡିସେମ୍ବର 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ବେଶ ଉତ୍ସାହିତ ରାଜ୍ୟ ବିଜେପି ଶିବିର। ଭୁବନେଶ୍ୱରଠୁ ନେଇ ସମ୍ବଲପୁର ପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ସମ୍ବଲପୁରରେ ନବନିର୍ମିତ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କରିବେ। ଏହା ସହିତ ସମ୍ବଲପୁରରେ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, rising Odisha.